ମାନେ, ପୁଣି ଥରେ ଏଇ କ୍ଲାସକୁ ସ୍ୱାଗତ।
ଆଜି ଆମେ ଲବଣର ପରିବାର ବିଷୟରେ ଆଲୋଚନା କରିବା। ଲବଣର ପରିବାର ବିଷୟରେ ଆଲୋଚନା କରିବା ପୂର୍ବରୁ ଆମେ ଏଇଠି କେତେକ ଲବଣର ସଂକେତ ଲେଖିବା, ଯେଭଳି potassium sulphate, sodium sulphate, calcium sulphate, magnesium sulphate, sodium chloride, sodium nitrate, sodium carbonate ଏବଂ ଆମୋନିୟମ କ୍ଲୋରାଇଡ୍। ଏଇଥିରେ ଆମେ ଲକ୍ଷ୍ୟ କଲେ ଦେଖିବା ଯେ ପ୍ରତ୍ୟେକ ଲବଣ ଗୁଡ଼ିକରେ ଦୁଇଟି ଅଂଶ ରହିଛି। ଏଇ ଅଂଶ ଗୁଡ଼ିକୁ କୁହାଯାଏ ରାଡିକାଲ ଏବଂ ସମାନ ରାଡିକାଲ ଥିବା ଲବଣ ଗୁଡ଼ିକ ଏକ ପରିବାରର ଅନ୍ତର୍ଭୁକ୍ତ ବୋଲି କୁହାଯାଏ, ଯେଭଳି ସୋଡିୟମ କ୍ଲୋରାଇଡ୍, ସୋଡିୟମ ସଲଫେଟ୍। ଏଇଠି ସୋଡିୟମ ରାଡିକାଲଟି ଉଭୟରେ ରହିଥିବାରୁ ଏଗୁଡ଼ିକ ସୋଡିୟମ ଲବଣ ପରିବାରଭୁକ୍ତ। ସେଭଳି ଭାବରେ ସୋଡିୟମ କ୍ଲୋରାଇଡ୍, ପଟାସିୟମ କ୍ଲୋରାଇଡ୍, ଏଇ ଦୁଇଟିରେ କ୍ଲୋରିନ୍ ରେଡିକାଲ ରହିଛି, ତେଣୁ ଏଇଟା କ୍ଲୋରାଇଡ୍ ଲବଣ ପରିବାର ଅନ୍ତର୍ଭୁକ୍ତ ଅଟେ। ତାପରେ ଆମେ ଦେଖିବା ଖାଇବା ଲୁଣରୁ କେଉଁ କେଉଁ ରାସାୟନିକ ପଦାର୍ଥ ସବୁ ମିଳିଥାଏ। ପ୍ରଥମେ ଆମେ ଦେଖିବା ଯେ ଆମର ଯେଉଁ ଖାଇବା ଲୁଣ ତାହା କିଭଳି ପ୍ରସ୍ତୁତ ହୋଇଥାଏ। ଯେତେବେଳେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏବଂ ସୋଡିୟମ ହାଇଡ୍ରୋକ୍ସାଇଡ୍ ଦ୍ରବଣ ପ୍ରତିକ୍ରିୟା କରନ୍ତି, ସେତେବେଳେ ସୋଡିୟମ କ୍ଲୋରାଇଡ୍ ଉତ୍ପନ୍ନ ହୋଇଥାଏ। ଆଉ ଏହି ଲବଣଟି ଅମ୍ଳୀୟ ନୁହେଁ କି କ୍ଷାରୀୟ ମଧ୍ୟ ନୁହେଁ। ସମୁଦ୍ର ଜଳରେ ଅନେକ ପ୍ରକାର ଲବଣ ଦ୍ରବୀଭୂତ ହୋଇ ରହିଛି। ଏଗୁଡ଼ିକ ମଧ୍ୟରେ ସୋଡିୟମ କ୍ଲୋରାଇଡ୍ର ପରିମାଣ ସବୁଠୁ ଅଧିକ ରହିଛି। ସମୁଦ୍ର ଜଳରୁ ଏହି ସୋଡିୟମ କ୍ଲୋରାଇଡ୍ ଲବଣକୁ ପୃଥକ କରିଥାଉ। ସମୁଦ୍ର ଜଳରୁ ଯେଉଁ ସୋଡିୟମ କ୍ଲୋରାଇଡ୍ ମିଳେ, ଅଶୁଦ୍ଧତା କାରଣରୁ ତାର ସ୍ଫଟିକ ଗୁଡ଼ିକ ସାମାନ୍ୟ ବାଦାମୀ ରଙ୍ଗର ଦେଖାଇଥାଏ। ଏହି ଖାଇବା ଲୁଣର ଗୁରୁତ୍ୱ ଆମ ଭାରତୀୟଙ୍କ ଜୀବନରେ ବହୁତ ମହତ୍ଵ ରଖିଛି। ଯେତେବେଳେ ସ୍ୱାଧୀନତା ସଂଗ୍ରାମ ଚାଲିଥିଲା, ସେତେବେଳେ ଇଂରେଜମାନେ ସମୁଦ୍ରରୁ ଲୁଣ ମାରିବା ପାଇଁ ମନା କରିଦେଇଥିଲେ ଏବଂ ଯେଉଁ ଲୁଣ ପ୍ରସ୍ତୁତ କରୁଥିଲେ, ଇଂରେଜମାନଙ୍କୁ ବାଧ୍ୟବାଧକତାରେ ଦେବାକୁ ପଡୁଥିଲା। ୟାର ବିରୋଧ କରି ମହାତ୍ମା ଗାନ୍ଧୀ ଦାଣ୍ଡି ଯାତ୍ରା ଆରମ୍ଭ କରିଥିଲେ, ଏକଥା ଶୁଣିଥିବ। ଏହାକୁ ଲବଣ ସତ୍ୟାଗ୍ରହ ମଧ୍ୟ କୁହାଯାଏ। ଏହା 12 ତାରିଖ ମାର୍ଚ୍ଚ ମାସ 1930ରୁ ଏପ୍ରିଲ 6 ତାରିଖ ଯାଏଁ କରାଯାଇଥିଲା। ମହାତ୍ମା ଗାନ୍ଧୀ ତାଙ୍କର କିଛି ସାଙ୍ଗ ପାଖାପାଖି 78 ଜଣଙ୍କୁ ନେଇ ସେ ଏହି ଦାଣ୍ଡି ଯାତ୍ରା ଆରମ୍ଭ କରିଥିଲେ। ସେ ଦିନକୁ 10 10 ମାଇଲ ଚାଲୁଥିଲେ ଏବଂ 24 ଦିନରେ ପାଖାପାଖି 240 ମାଇଲ ସେ ଚାଲିଥିଲେ। ଗୁଜୁରାଟରେ ରହିଥିବା ସାବରମତୀ ଆଶ୍ରମରୁ ଏହି ଯାତ୍ରା ଆରମ୍ଭ କରି ଦାଣ୍ଡି ପର୍ଯ୍ୟନ୍ତ ସେ ଯାଇଥିଲେ ଏବଂ ଭାରତୀୟଙ୍କ ହୃଦୟରେ ଜାତୀୟତା ଭାବ ଉଦ୍ରେକ କରାଇଥିଲେ। ତେଣୁ ଏଇ ଖାଇବା ଲୁଣ ବା ଲବଣ ଆମ ଜୀବନରେ ଅନେକ ଗୁରୁତ୍ୱ ବହନ କରିଥାଏ। ଏହି ଖାଇବା ଲୁଣ ଦୈନନ୍ଦିନ ଜୀବନରେ ଆମେ ଅନେକ କାର୍ଯ୍ୟରେ ବ୍ୟବହାର କରିଥାଉ, ଯେଭଳି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ଖାଇବା ସୋଡ଼ା, ଧୋଇବା ସୋଡ଼ା, ବ୍ଲିଚିଂ ପାଉଡର, ଏସବୁଥିର ପ୍ରସ୍ତୁତିରେ ଗୁରୁତ୍ୱପୂର୍ଣ୍ଣ କଞ୍ଚାମାଲ ରୂପେ ଆମେ ଏହାକୁ ବ୍ୟବହାର କରିଥାଉ। ପ୍ରଥମେ ଆମେ ଦେଖିବା ଯେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ କିଭଳି ପ୍ରସ୍ତୁତ କରାଯାଏ। ଲୁଣ ପାଣିକୁ ଆମେ ବ୍ରାଇନ୍ ମଧ୍ୟ କହିଥାଉ। ଏହି ଲୁଣ ପାଣି ବା ବ୍ରାଇନ୍ ମଧ୍ୟରେ ବିଦ୍ୟୁତ ସ୍ରୋତ ପ୍ରବାହିତ କରାଇଲେ ସୋଡ଼ିୟମ କ୍ଲୋରାଇଡ୍ର ବିଘଟନ ଘଟି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ ହୁଏ। ଏହି ପ୍ରଣାଳୀକୁ କ୍ଲୋରୋ ଆଲକାଲି ପ୍ରଣାଳୀ ବୋଲି କୁହାଯାଏ, କାରଣ ଏଥିରେ ଯେଉଁ ଉତ୍ପାଦ ଗୁଡ଼ିକ ଉତ୍ପନ୍ନ ହୁଏ ସେଗୁଡ଼ିକ ହେଉଛି କ୍ଲୋରିନ୍ ଏବଂ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍। ତେଣୁ କ୍ଲୋରୋ ଏବଂ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍କୁ ଆଲକାଲି କୁହାଯାଏ। ତେଣୁ କ୍ଲୋରୋ ଆଲକାଲି ପ୍ରଣାଳୀ ବୋଲି ଆକୁ କୁହାଯାଏ। ଏଇଠି ସମୀକରଣଟିକୁ ଆମେ ଦେଖିଲେ ଭଲ ଭାବରେ ବୁଝିପାରିବା। ସୋଡ଼ିୟମ କ୍ଲୋରାଇଡ୍ ତା ସହିତ ଜଳ ମିଶାଗଲା, ଫଳରେ ଉତ୍ପନ୍ନ ହେଲା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, କ୍ଲୋରିନ୍ ଏବଂ ଉଦଜାନ। ଏଇଠି ବିଦ୍ୟୁତ ବିଶ୍ଳେଷଣ କରିବାକୁ ପଡ଼ିଥାଏ। ଏହି ବିଦ୍ୟୁତ ବିଶ୍ଳେଷଣ ବେଳେ କ୍ଲୋରିନ୍ ଗ୍ୟାସ୍ ଏନୋଡ ଠାରେ, ହାଇଡ୍ରୋଜେନ ଗ୍ୟାସ୍ କ୍ୟାଥୋଡ ଠାରେ ନିର୍ଗତ ହୁଏ ଏବଂ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଦ୍ରବଣ କ୍ୟାଥୋଡ ନିକଟରେ ଉତ୍ପନ୍ନ ହୁଏ। ଏହାପରେ ଆମେ ଦେଖିବା ବ୍ଲିଚିଂ ପାଉଡର। ଆମେ ଜାଣିଲେ ଯେ ସୋଡ଼ିୟମ କ୍ଲୋରାଇଡ୍ର ଜଳୀୟ ଦ୍ରବଣକୁ ବିଦ୍ୟୁତ ବିଶ୍ଳେଷଣ କଲେ କ୍ଲୋରିନ୍ ଗ୍ୟାସ୍ ନିର୍ଗତ ହୁଏ। ଏହି କ୍ଲୋରିନ୍ ଗ୍ୟାସ୍ ବ୍ଲିଚିଂ ପାଉଡର ଉତ୍ପାଦନ ପାଇଁ ବ୍ୟବହାର କରାଯାଏ। ଏଥିପାଇଁ କ'ଣ କରାଯାଏ? ଶୁଷ୍କ ଶମିତ ଚୂନ ବା କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ସହିତ କ୍ଲୋରିନ୍ ରାସାୟନିକ ପ୍ରତିକ୍ରିୟା ଘଟି ବ୍ଲିଚିଂ ପାଉଡର ଉତ୍ପନ୍ନ ହୁଏ। ବ୍ଲିଚିଂ ପାଉଡରର ସଂକେତ CaOCl2। ଆମେ ସମୀକରଣ ମାଧ୍ୟମରେ ଦେଖିବା। Calcium hydroxide plus chlorine gives rise to ବା ଉତ୍ପନ୍ନ ହୁଏ bleaching powder CaOCl2 plus H2। Bleaching powder କେଉଁ କେଉଁ କାମରେ ଆମେ ବ୍ୟବହାର କରିଥାଉ? ଏକ ହେଲା ବୟନ ଶିଳ୍ପରେ କପା ସୂତା, ଶଣବସ୍ତ୍ର, କାଠମଣ୍ଡ ଓ ଲଣ୍ଡ୍ରି ଆଦିରେ ସଫା ଲୁଗାକୁ ବିରଞ୍ଜନ କରିବା ପାଇଁ ବ୍ୟବହାର କରାଯାଏ। ଦୁଇ, ଅନେକ ରାସାୟନିକ ଶିଳ୍ପରେ ଜାରକ ଭାବରେ ବ୍ୟବହାର କରାଯାଏ। ତିନି, ଜୀବାଣୁନାଶକାରୀ ପଦାର୍ଥ ଭାବରେ ପାନୀୟ ଜଳକୁ ଜୀବାଣୁମୁକ୍ତ କରିବା ପାଇଁ ମଧ୍ୟ ବ୍ଲିଚିଂ ପାଉଡର ବ୍ୟବହାର କରାଯାଇଥାଏ। ତାପରେ ଆମେ ଦେଖିବା ବେକିଂ ସୋଡ଼ା ବା ଖାଇବା ସୋଡ଼ା କିଭଳି ପ୍ରସ୍ତୁତ କରାଯାଏ। ଆମେ ଜାଣିଛେ ଯେ ରୋଷେଇରେ ଖାଦ୍ୟକୁ ସୁସ୍ୱାଦୁ ଏବଂ ମୁସୁମୁସିଆ କରିବା ପାଇଁ, ବିଶେଷ କରିକି ପକୁଡ଼ି ଆଦି ଛାଣିଲା ବେଳେ ଏହି ବେକିଂ ସୋଡ଼ା ବା ଖାଇବା ସୋଡ଼ାକୁ ଆମେ ବ୍ୟବହାର କରିଥାଉ। ବେଳେବେଳେ ଖାଦ୍ୟ ନ ସିଝିଲେ ରନ୍ଧନକୁ ଦ୍ରୁତତର କରିବା ପାଇଁ ମଧ୍ୟ ଏହାକୁ ମିଶାଇଥାଏ। ଏହାର ରାସାୟନିକ ନାମ ହେଉଛି ସୋଡ଼ିୟମ ହାଇଡ୍ରୋଜେନ କାର୍ବୋନେଟ୍ ବା NaHCO3। ଏହାର ସଂକେତ ହେଉଛି NaHCO3। ତାହେଲେ ଏଇଟା କିଭଳି ପ୍ରସ୍ତୁତ କରାଯାଏ? ସୋଡ଼ିୟମ କ୍ଲୋରାଇଡ୍ ଏବଂ ଜଳର ଦ୍ରବଣ ମଧ୍ୟକୁ ଅଙ୍ଗାରକାମ୍ଳ ଏବଂ ଏମୋନିଆ ଗ୍ୟାସ୍ ଭର୍ତ୍ତି କରାଇଲେ ବା ପ୍ରତିକ୍ରିୟା କରାଇଲେ ଏମୋନିୟମ କ୍ଲୋରାଇଡ୍ ଏବଂ ସୋଡ଼ିୟମ ହାଇଡ୍ରୋଜେନ ବାଇକାର୍ବୋନେଟ୍ ପ୍ରସ୍ତୁତ ହୋଇଥାଏ। ସମୀକରଣଟି ଦେଖ, NaCl plus H2 plus CO2 plus NH3 gives rise to NH4Cl ବା ammonium chloride ଏବଂ NaHCO3 ବା ସୋଡ଼ିୟମ ହାଇଡ୍ରୋଜେନ କାର୍ବୋନେଟ୍। ଏହା ଏକ ମୃଦୁ ଅଣସଂକ୍ଷାରକ କ୍ଷାରକ।
ଯେତେବେଳେ ଏହାକୁ ଆମେ ରୋଷେଇ ବେଳେ ଖାଦ୍ୟରେ ମିଶାଇ ଉତ୍ତପ୍ତ କରୁ, ସେତେବେଳେ କ'ଣ ହୁଏ? ଏହି ସମୀକରଣଟିକୁ ଦେଖି ଆମେ ବୁଝିପାରିବା। ସୋଡ଼ିୟମ ହାଇଡ୍ରୋଜେନ କାର୍ବୋନେଟ୍ ଯେତେବେଳେ ତାପ ପ୍ରୟୋଗ କରାଯାଏ, ସେତେବେଳେ ସୋଡ଼ିୟମ କାର୍ବୋନେଟ୍, ଜଳ ଏବଂ ଅଙ୍ଗାରକାମ୍ଳ ଉତ୍ପନ୍ନ ହୋଇଥାଏ। ଏହି ଅଙ୍ଗାରକାମ୍ଳ ହିଁ ଆମର ଖାଦ୍ୟକୁ ଫସଫସିଆ ବା ମୁସମୁସିଆ କରି ନରମ କରିଥାଏ। ଏହାପରେ ଆମେ ଦେଖିବା ସୋଡ଼ିୟମ ହାଇଡ୍ରୋଜେନ କାର୍ବୋନେଟ୍ର ବ୍ୟବହାର। ଏକ ବେକିଂ ପାଉଡର ପ୍ରସ୍ତୁତ ପାଇଁ ବ୍ୟବହାର କରାଯାଏ। ଏହି ବେକିଂ ପାଉଡର କ'ଣ ନା baking soda, sodium hydrogen carbonate ସହିତ ଟାର୍ଟାରିକ୍ ଏସିଡ୍, ଏଇ ମୃଦୁ ଅମ୍ଳଟି ମିଶାଇଲେ ବେକିଂ ପାଉଡର ପ୍ରସ୍ତୁତ ହୋଇଥାଏ। ଏଇଠି ସମୀକରଣଟିକୁ ଦେଖିବା। NaHCO3 plus H plus। ଏଇ ଯେଉଁ H plus ଯେକୌଣସି ଅମ୍ଳରୁ ଆସିକି ଆ ସହିତ ମିଶେ, ଫଳରେ ଅଙ୍ଗାରକାମ୍ଳ ଏବଂ ଜଳ ଉତ୍ପନ୍ନ ହୋଇଥାଏ। ଏବଂ ଏହି ବେକିଂ ସୋଡ଼ା ବ୍ୟବହାର ଦ୍ୱାରା ଆମର ପାଉଁରୁଟି, କେକ୍ ଆଦି ଫୁଲି ନରମ ଏବଂ ସଛିଦ୍ର ହୋଇଥାଏ। ଦୁଇ ନମ୍ବର ବ୍ୟବହାର ଆମେ ଦେଖିବା। ଏହା ଆମର ପାକସ୍ଥଳୀରେ ଅଧିକ ଅମ୍ଳକୁ ପ୍ରଶମନ କରିଥାଏ ଏବଂ ଯନ୍ତ୍ରଣାରୁ ମଧ୍ୟ ଉପଶମ କରିଥାଏ। 3 ନମ୍ବର ବ୍ୟବହାର ହେଲା ସୋଡ଼ା ଅମ୍ଳ ଅଗ୍ନି ନିର୍ବାପକ ଯନ୍ତ୍ରରେ ଏହାକୁ ବ୍ୟବହାର କରାଯାଏ। ସୋଡ଼ିୟମ କ୍ଲୋରାଇଡରୁ ମିଳୁଥିବା ଅନ୍ୟ ଏକ ରାସାୟନିକ ପଦାର୍ଥ ହେଉଛି ସୋଡ଼ିୟମ କାର୍ବୋନେଟ୍ ବା ଧୋଇବା ସୋଡ଼ା ବା ଲୁଗା ଧୁଆ ସୋଡ଼ା। ଏହାର ସଂକେତ Na2CO3 10H2। ଏହା ଆମେ କିଭଳି ପାଇଥାଉ? ବେକିଂ ସୋଡ଼ାକୁ ଗରମ କଲେ ସୋଡ଼ିୟମ କାର୍ବୋନେଟ୍ ମିଳିଥାଏ। ସମୀକରଣଟିକୁ ଦେଖ। ସୋଡ଼ିୟମ କାର୍ବୋନେଟ୍ ଅର୍ଥାତ୍ Na2CO3 plus 10H2 leads to Na2CO3 10H2। ଏଇ 10H2ରୁ କ'ଣ ସୂଚନା ମିଳିଥାଏ? ଏହା ସୂଚନା ମିଳେ ଯେ ସୋଡ଼ିୟମ କାର୍ବୋନେଟ୍ ସବୁବେଳେ ଆର୍ଦ୍ର ଅବସ୍ଥାରେ ରହିଥାଏ। ଏହାକୁ ଆମେ ଔଦ୍ୟୋଗିକ ପ୍ରକ୍ରିୟା ପାଇଁ ବ୍ୟବହାର କରିଥାଉ। ଏହାର ବ୍ୟବହାର ଗୁଡ଼ିକ ଆମେ ଦେଖିବା। ଏକ, ସୋଡ଼ିୟମ କାର୍ବୋନେଟ୍ କାଚ, ସାବୁନ, କାଗଜ ଶିଳ୍ପରେ ବ୍ୟବହାର କରାଯାଏ। ଦୁଇ, ବୋରାକ୍ସ ପରି ସୋଡ଼ିୟମ ଯୌଗିକ ଗୁଡ଼ିକୁ ଉତ୍ପାଦନ କରିବା ପାଇଁ ବ୍ୟବହାର କରାଯାଏ। ଘର ସଫା କରିବା କାର୍ଯ୍ୟରେ ସୋଡ଼ିୟମ କାର୍ବୋନେଟ୍ ବ୍ୟବହାର କରାଯାଏ। ଜଳର ସ୍ଥାୟୀ ଖରତ୍ୱ ଦୂରତା ପାଇଁ ମଧ୍ୟ ଏହାକୁ ବ୍ୟବହାର କରାଯାଏ। ଏହାପରେ ଆମେ ଦେଖିବା ଯେ ଲବଣ ଗୁଡ଼ିକର ସ୍ଫଟିକ ପ୍ରକୃତରେ ଶୁଷ୍କ କି? ଏଇଥିପାଇଁ ଗୋଟେ ପରୀକ୍ଷା କରିବା। ଗୋଟେ ଶୁଷ୍କ ସ୍ଫୁଟନ ନଳୀ ଭିତରେ କପର ସଲଫେଟର ସ୍ଫଟିକ ନେବା। କପର ସଲଫେଟ ଦେଖିବାକୁ ସାମାନ୍ୟ ନୀଳ। ୟାକୁ ଯେତେବେଳେ ଆମେ ଗରମ କରିଦେବା, ସେତେବେଳେ ଆମେ ଦେଖିବା ଯେ ଏହା ଧଳା ବର୍ଣ୍ଣରେ ପରିଣତ ହେଇଯାଉଛି। ଏବଂ ପୁଣି ଥରେ 2-3 ବୁନ୍ଦା ଜଳ ଯଦି ଏଥିରେ ଆମେ ପକେଇବା, ତାହେଲେ ଆମେ ଦେଖିବା ଯେ ପୁଣି ଥରେ ଏହା ନୀଳବର୍ଣ୍ଣ ପୁନର୍ବାର ଧାରଣ କରୁଛି। ତାହେଲେ ଏଥିରୁ କ'ଣ ଜଣାପଡ଼ିଲା? ଏଥିରୁ ଆମେ ଜାଣିଲେ ଯେ ଯେଉଁଟା କପର ସଲଫେଟ୍, ସେଥିରେ 5ଟି ଜଳ ଅଣୁ ମିଶିକି ରହିଥାଏ। ଏହାକୁ ସ୍ଫଟିକ ଜଳ ବୋଲି କୁହାଯାଏ। ତେଣୁ କପର ସଲଫେଟର ରାସାୟନିକ ସଂକେତ ହେଉଛି CuSO4 5H2O। ସେଇଭଳି ଅନ୍ୟ ଏକ ଲବଣ ହେଉଛି ଜିପ୍ସମ୍, କ୍ୟାଲସିୟମ ସଲଫେଟ୍। ଏଥିରେ ମଧ୍ୟ ସ୍ଫଟିକ ଜଳ ରହିଛି ଏବଂ ଏହି ସ୍ଫଟିକ ଜଳ ସହିତ ଏହାର ସଂକେତ ଏଭଳି ହେବ CaSO4 2H2। ଏହାପରେ ଆମେ ଦେଖିବା ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ଜିପ୍ସମକୁ 373 ଡିଗ୍ରୀ କେଲଭିନ୍ ତାପମାତ୍ରାରେ ଉତ୍ତପ୍ତ କଲେ ଏଥିରୁ ଜଳ ଅଣୁ ବାହାରିଯାଏ। ଫଳରେ ଏହା କ୍ୟାଲସିୟମ ସଲଫେଟ୍ ହେମିହାଇଡ୍ରେଟ୍ ବା CaSO4 half H2ରେ ପରିଣତ ହୁଏ। ଏହାକୁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ କୁହାଯାଏ। ଭାଙ୍ଗି ଯାଇଥିବା ହାଡ଼କୁ ଯୋଡ଼େଇ କଲାବେଳେ ଏହାକୁ ଆମେ ବ୍ୟବହାର କରିଥାଏ। ଏହା ଏକ ଧଳା ପାଉଡର। ଜଳ ସହିତ ମିଶିଲେ ଏହା ଜିପ୍ସମରେ ପରିଣତ ହୋଇ ଅତ୍ୟନ୍ତ ଶକ୍ତ କଠିନ ବସ୍ତୁରେ ପରିଣତ ହୋଇଥାଏ। ଏହାର ସଂକେତଟି, ଏହାର ସମୀକରଣଟି ଆମେ ଏଠି ଦେଖିବା। CaSO4 half H2O plus 1 half H2O leads to CaSO4 by calcium sulphate 2H2O। ଏହାକୁ ମୋଟାମୋଟି ଭାବରେ ଆମେ କହୁ ଜିପ୍ସମ୍। ଏହା ବ୍ୟତୀତ ପ୍ଲାଷ୍ଟର ପ୍ୟାରିସକୁ ଆମେ କଣ୍ଢେଇ, ସାଜସଜା ସରଞ୍ଜାମ ତିଆରି ପାଇଁ ମଧ୍ୟ ଏହାକୁ ବ୍ୟବହାର କରିଥାଉ। ଏଇଠି ଆମର ଫିଜିକାଲ ସାଇନ୍ସ ଚାପ୍ଟର 2 ସରିଛି। ପାଠଟି ଭଲ ଭାବରେ ପଢ଼ି ସାରିଲା ପରେ ଆମେ ପ୍ରଶ୍ନ ଉତ୍ତର କରିନେବା। ସଭିଙ୍କୁ ଧନ୍ୟବାଦ।